ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆର୍ ଆର୍ ପୁଷ୍ପା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନିରେ ଗୋଟେ ରେସିପି, ଯେଉଁଟାକି ଜହ୍ନି ଭଜା। ଥରେ ଏଇଭଳି ଭାବରେ ଭାଜନ୍ତୁ, ଦେଖିବେ ଆପଣ ପସନ୍ଦ କରିବେ ଏଇଭଳି ଭାବରେ ବାରମ୍ବାର ଭାଜିବା ପାଇଁ। ତ ଏଇ ଭଜାକୁ ଆପଣ ଭାତ, ରୋଟି ସହିତ ଆଉ ପଖାଳ ସହିତ ବି ଖାଇପାରିବେ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ମୁଁ ତିନୋଟି ଜହ୍ନିକୁ ନେଇଯାଉଛି। ଜହ୍ନିକୁ ଆମେ ପ୍ରଥମେ ଭଲ ଭାବରେ ପାଣିରେ ଧୋଇ ନେବା। ମନେ ରଖିବେ, ଜହ୍ନିକୁ କାଟିଲା ପରେ ଧୋଇବେ ନାହିଁ, କାହିଁକିନା ଜହ୍ନିର ପାଣି ବାହାରିଥାଏ। ସେଥିପାଇଁ ଭଲ ଭାବେ ଧୋଇ ନେଇ ଗୋଟେ କପଡ଼ାରେ ପୋଛି ନେଲି। ତ ଏବେ ଆମେ ଜହ୍ନିର ଚୋପାକୁ ଛଡ଼ାଇବା। ଆପଣଙ୍କୁ ଯେମିତି ସୁବିଧା ହେଉଛି, ଛୁରୀରେ ଛଡ଼ାନ୍ତୁ ବା ଏମିତି କଟରେ ଛଡ଼ାନ୍ତୁ, ଆପଣ ପନିକିରେ ବି ଛଡ଼େଇ ପାରିବେ। ତ ଏଇଭଳି ଭାବରେ ଭଲ ଭାବରେ ଛଡ଼େଇ ନେବେ। ତ ଦେଖନ୍ତୁ, ଛଡ଼େଇଲା ପରେ ମୁଁ ୟାର ଜହ୍ନିର ଉପର ଭାଗ ଆଉ ତଳ ଭାଗକୁ କାଟି ନେଇଛି। ଏବେ ଆମେ ଜହ୍ନିକୁ ଗୋଲ ଗୋଲ ସେପ୍ରେ କାଟି ନେବା। ତ ଦେଖିପାରୁଥିବେ, ଏଇଭଳି ଭାବରେ କାଟିବା। ଜହ୍ନିର ଗୋଲ ସାଇଜ୍ଟା ଟିକେ ମୋଟା ରଖିବେ। ଗୋଟେ ଜହ୍ନିର ପିସ୍କୁ ପାଖରୁ ନେଇ ଦେଖାଇ ଦେଉଛି, ଏଇଭଳି ଭାବରେ ରଖିବେ। ତ ଏବେ ଆମେ କ'ଣ କରିବା ନା, ସବୁ ଜହ୍ନିକୁ ଗୋଟେ ବାଉଲରେ କାଢ଼ି ନେବା। ସେଥିରେ ଆମେ 2 ଚାମଚ ବେସନ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା ଆଉ ଅଧା ଚାମଚ ଲୁଣକୁ ଦେଇ ଭଲ ଭାବରେ ଏହାକୁ ଗୋଳାଇ ନେବା। ବେସନ ଦେଲେ ଜହ୍ନିର ଯେଉଁ ପାଣି ବାହାରିଥାଏ ନା, ସେଇଟା ଅବଜର୍ଭ ହେଇଯାଇଥାଏ କୁକ୍ କଲାବେଳେ। ତ ଏବେ ଆମେ କରେଇ ଗୋଟେ ନେବା, ସେଥିରେ 2 ଚାମଚ ସୋରିଷ ତେଲ ଦେବା। ତ ଏବେ ଆମେ କ'ଣ କରିବା ନା, ସେ ଜହ୍ନି ଗୋଳାଇ ରଖିଥିବା ଜହ୍ନିକୁ ପ୍ରଥମେ ଭାଜି ନେବା। ତ ବିଲକୁଲ ବି ପାଣି ବାହାରିବନି। ଆମେ ଘୋଡ଼ଣୀ ଘୋଡ଼ାଇ 10 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଘୋଡ଼ଣୀ ଖୋଲିଲା ପରେ ଆପଣ ଦେଖିପାରୁଥିବେ, ବିଲକୁଲ ବି ପାଣି ବାହାରୁନି ଆଉ ଏଇଠି ଆମର ବିଲକୁଲ ସିଝି ବି ଯାଇଛି ଜହ୍ନି। ଦେଖନ୍ତୁ, ମୁଁ ଏଇଠି ଆପଣ ଦେଖାଇ ଦେଉଛି, ଜହ୍ନି କେତେ ସୁନ୍ଦର ସିଝି ଯାଇଛି। ତ ଏବେ ଆମେ କ'ଣ କରିବା ନା, ଏହାକୁ ଏବେ ପ୍ଲେଟ୍ରେ କାଢ଼ି ନେବା। ସବୁକୁ ପ୍ଲେଟ୍ରେ କାଢ଼ିଲା ପରେ ଏହାକୁ ସାଇଡ଼୍ରେ ରଖିଦେବା। ଏବେ ସେଇ କରେଇରେ ଆମେ ଆଉ 2 ଚାମଚ ତେଲ ଦେବା। ସେଥିରେ ଶୁଖିଲା ଲଙ୍କାକୁ ଛିଡ଼େଇକି ଦେଇଦେବା। ଶୁଖିଲା ଲଙ୍କାକୁ ଏଇଭଳି ଛିଡ଼େଇକି ଦେଇଦେବା। ଅଧା ଚାମଚ ଗୋଟା ଜିରାକୁ ଦେବା, ଗୋଟା ରସୁଣକୁ ଦେବା। ଏଇଠି ପାଖାପାଖି 5-6ଟି ରସୁଣ କୋଲା ହେବ। ତ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଭଳି ଭାବରେ ଗୋଲ ଗୋଲ କରି କାଟି ନେଇଛି। ଆପଣଙ୍କୁ ଆପଣଙ୍କ ସେପ୍ ହିସାବରେ କାଟିପାରିବେ। ଏଇସବୁକୁ ଗୋଳେଇ ନେବା। ଏବେ ଆମେ ଚିମୁଟାଏ ଲୁଣ ଦେବା ଆଉ ଅଳ୍ପ ସେଇ ଚିମୁଟାଏ ହେବ ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା ଆଉ ଗୋଳେଇ ନେବା ସବୁକୁ। ପିଆଜକୁ ବେଶୀ ଭାଜିବା ନାହିଁ, ହାଲକା କ୍ରଞ୍ଚି ରହିବ ତେଲେ ଖାଇବାକୁ ବହୁତ ଭଲ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ମୁଁ ଏଇଠି ପିଆଜକୁ ବିଲକୁଲ ପୋଡ଼ି ନାହିଁ, କଞ୍ଚା ଅଂଶ ଟିକେ ଅଛି। ତ ସେଇ ସମୟରେ ଆମେ କ'ଣ କରିବା ନା, ଭାଜି ରଖିଥିବା ଜହ୍ନିକୁ ଦେଇଦେବା। ଜହ୍ନିକୁ ଆଉ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଲାଷ୍ଟରେ ଆମେ ଭଜା ଜିରା ଗୁଣ୍ଡକୁ ଦେବା ଆଉ ଗୋଳାଇ ନେବା।
ଏବେ ଆମର ଜହ୍ନି ଭଜା ରେଡ଼ି ହେଇଗଲା।
ନିଶ୍ଚିତ ପସନ୍ଦ ଆସିବ। ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଆପଣଙ୍କୁ ଯଦି ଆଜିର ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ପାଇଁ ଜମା ବି ଭୁଲିବେନି। ଆପଣଙ୍କ ମତାମତ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।